ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ନବୀନ ଏବଂ ମମତା ବାନାର୍ଜୀଙ୍କ ସମ୍ପର୍କ ତ ସମସ୍ତଙ୍କୁ ଜଣା। ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ। ପ୍ରତିଟି ସମୟରେ ଉଭୟ ଉଭୟଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି, ଏକଥା ତ ସାରା ରାଜ୍ୟବାସୀ ଜାଣନ୍ତି। କିନ୍ତୁ ଏବେ ଆଙ୍କ ସହ କାଳେ ହାତ ମିଳାଇଛନ୍ତି ରାହୁଲ ଗାନ୍ଧୀ, ଏକଥା ଆମେ କହୁନୁ, ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ରାଜ୍ୟରେ ସରକାର ଗଢ଼ିଛି ବିଜେପି। ଲୋକଙ୍କ ମନରେ ବିଶ୍ୱାସ ଜମାଇ ସତ୍ତାକୁ ଆସିଛି। ଆଉ ଏହାକୁ କେମିତି ଫେଲ୍ କରିବେ ସେ ନେଇ ଲାଗି ପଡ଼ିଛନ୍ତି ବିରୋଧୀ। ନିକଟରେ ଓଡ଼ିଶାକୁ ଆଳୁ ବନ୍ଦ କରିଛନ୍ତି ପଶ୍ଚିମବଙ୍ଗ ସରକାର। ନବୀନଙ୍କ ଚାଲରେ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଛି ପଶ୍ଚିମବଙ୍ଗ। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ ହେଉଛି ବିଜେଡି ମୁଖିଆଙ୍କ ନାଁରେ। ନବୀନ ଏବଂ ମମତାଙ୍କର ଭାଇ ଭଉଣୀ ସମ୍ପର୍କ କେତେ ନିବିଡ଼ ତାହା କାହାକୁ ଅଛପା ନାହିଁ। ତେଣୁ ଚର୍ଚ୍ଚା ହେଉଛି ବିଜେପି ସରକାରକୁ ହଇରାଣ କରିବା ପାଇଁ ନବୀନ କାଳେ ଚାଲ କରି ମମତାଙ୍କୁ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିବାକୁ କହିଥିଲେ, ଯେଉଁଥିପାଇଁ ଓଡ଼ିଶାକୁ ଆଳୁ ଦେଉନାହାନ୍ତି ମମତା ଦିଦି। ବର୍ତ୍ତମାନରେ ରାଜ୍ୟରେ ଲାଗି ରହିଛି ଆଳୁ ସମସ୍ୟା। ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛି ଓଡ଼ିଶା। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଅନେକ ସମୟରେ ନାଲି ଆଖି ଦେଖାଉଛି। ପଶ୍ଚିମବଙ୍ଗର ଦାଦାଗିରି, ବ୍ଲାକମେଲ ଓ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି ଓଡ଼ିଶାର ବ୍ୟବସାୟୀ। ତେବେ ଆଉ ମନ ଇଚ୍ଛା ଆଳୁ ଯୋଗାଣ ବନ୍ଦ କରିଦେଉଛନ୍ତି ପଶ୍ଚିମବଙ୍ଗ ସରକାର, ଯେଉଁଥିପାଇଁ ରାଜ୍ୟରେ ଦେଖାଦେଉଛି ଆଳୁ ସଙ୍କଟ। ଏହାରି ଭିତରେ କାଳେ ମାଷ୍ଟର ମାଇଣ୍ଡ ହେଇଛନ୍ତି ଖୋଦ୍ ବିଜେଡି ମୁଖିଆ। ତାଙ୍କ କଥାରେ ଓଡ଼ିଶାକୁ ଆଳୁ ବନ୍ଦ କରିଛନ୍ତି ମମତା ବାନାର୍ଜୀ। ଯଦି ରାଜ୍ୟରେ ଆଳୁ ଗଚ୍ଛିତ ଥାନ୍ତା, ତାହେଲେ ଏଭଳି ଦଶା ଭୋଗିବାକୁ ପଡ଼ିନଥାନ୍ତା। ପୂର୍ବ ସରକାରଙ୍କ ସମୟରେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଶୀତଳ ଭଣ୍ଡାର ଖୋଲାଯାଇ ପାରିଲା ନାହିଁ, ଯେଉଁଥିପାଇଁ ଆଜି ରାଜ୍ୟର ଏଇଭଳି ଅବସ୍ଥା, ଯେଉଁଥିପାଇଁ ଆଳୁ ଷ୍ଟକ୍ ହୋଇ ରହିପାରିଲା ନାହିଁ। ଖାଲି ସେତିକି ନୁହେଁ, ବିଜେଡି ଆରମ୍ଭ କରିଥିବା ଆଳୁ ମିଶନ ବି ଫେଲ୍ ମାରିଛି। କେବଳ ଆଳୁ ପ୍ରସଙ୍ଗ ନୁହେଁ, ଏମିତି ରାଜ୍ୟରେ ନୂଆ ସତ୍ତାକୁ ଆସିଥିବା ବିଜେପିକୁ ଘେରିବାକୁ ନବୀନ ମମତା କାଳେ ହାତ ମିଳାଇଛନ୍ତି ଏବଂ ଶୁଣିବାକୁ ମିଳୁଛି ଏହି ଘଟଣାରେ ଏବଂ ରାଜ୍ୟରେ ବିଜେପି ସରକାରକୁ ହଇରାଣ କରିବା ପାଇଁ କାଳେ କଂଗ୍ରେସ ମଧ୍ୟ ଏଥିରେ ସାମିଲ ଅଛି ଏବଂ କୁହାଯାଉଛି ରାହୁଲ ଗାନ୍ଧୀ ମଧ୍ୟ ନବୀନ ମମତାଙ୍କ ସହିତ ମିଶିଛନ୍ତି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।